ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. Classy Jolly ମମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ସେକେଣ୍ଡ ପାର୍ଟଟି ଆପଣମାନେ ଦେଖିଥିବେ, ଆମେ ସମସ୍ତେ ଚିଲିକା ବୁଲି ଯାଇଥିଲୁ। ଚାଲନ୍ତୁ ବର୍ତ୍ତମାନ ଯିବା କାଳିଜାଇ ବୁଲିବା ପାଇଁ। ଚାଲନ୍ତୁ ଦେଖନ୍ତୁ କାଳିଜାଇ। ଆମେ ସମସ୍ତେ ୱାନ୍ ବାଇ ୱାନ୍ ବୋଟ୍ରୁ ଓହ୍ଲିଲୁ। ତ ମୁଁ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକି ନା ଛୋଟ ରାସ୍ତା ଥିଲା, ଛୁଆମାନଙ୍କୁ ଧରିକି ଯିବାକୁ ବହୁତ କଷ୍ଟ ହେଉଥିଲା, ତ ମୁଁ ସେଇଟା ପାଇଁ କରିପାରିଲିନି। ଏଠି ଦୋକାନ ବଜାର ସବୁ ଅଛି। ଏଠି ଆମେ ଠାକୁରଙ୍କ ପାଇଁ ଦୀପ ଆଉ ଚୁଡ଼ି, ଲାଲ କପଡ଼ା ସବୁ ବିକ୍ରି ହେଉଛି। ତ ଆମେ ସେଇଠୁ କିଣିକି ନେଲୁ। ଏବେ ଯାଉଛୁ ଦୀପ ବାହାରୁ ଏକା ଦେବୀ ମାଆଙ୍କୁ ଦୀପ ଦେଖାହେଉଛି, ଭିତରେ ତ ଦେଖାଯାଉନି। ତ ସେଇଟା ପାଇଁ ଆମେ ଏଠି ଠିଆ ରହିକି ଦେବୀ ମାଆଙ୍କୁ ପୂଜା କରିଦେଲୁ, ଦୀପ ଅର୍ଚ୍ଚନା କରିଦେଲୁ ଆମେ। ତ ଏଠି ଦୀପ ଜାଳିକି ଏଠି ଆମେ ରଖିଦେଲୁ। ସମସ୍ତେ ତିନି ସାଙ୍ଗ ମିଶି ଆମେ ଏଠି ପୂଜା କରିଦେଲୁ। ପୂଜା କରିକି ଆମେ ସମସ୍ତେ ଏଠି ଦୀପ ଫିପ ରଖିଦେଲୁ। ରଖିକି ଆମେ ଗଲୁ ସେଠି ଓସ୍ତ ଗଛ ପାଖରେ। ଏଠି ଯେଉଁ ଭଗବାନ ଅଛନ୍ତି, ଏଠି ଗୋଟେ ଇଏ ପୂର୍ଣ୍ଣ କୁଣ୍ଡ ଗୋଟେ ଅଛି, ଏଠି ହୋମ ଯଜ୍ଞ ସବୁ ହେଉଥାଉଛି। ତ ଆମେ ସେଠି ଓସ୍ତ ଗଛକୁ ପଳେଇଗଲୁ। ସେଠି ସମସ୍ତେ ଏଇଠି ଆସିଲେ ମନ୍ନତ ରଖିଥାଉଛନ୍ତି। ତ ଆମେ ବି ତିନି ସାଙ୍ଗ ମିଶି ଏଠି ସେ ନାଲି କପଡ଼ା ସହିତ ନାଲି ଚୁଡ଼ି ବାନ୍ଧିଲୁ। ମନ୍ନତ ଯେଉଁ ଯାହା ଯାହାର ମନ୍ନତ ଥିବ ସେ ମନ୍ନତ ମାଗିକି, ସେଇଟା ତ କୁହା ହୁଏନି, ତ ତେଣୁକରି ମୁଁ କହୁନି। ତ ଏଇଟା ମନ୍ନତ ମାଗିକି ଚୁଡ଼ି ଫୁଡ଼ି ବାନ୍ଧିବାର ତ ବହୁତ ଭଲ ଲାଗିଥିଲା ଆମମାନଙ୍କୁ। ଆଉ ଛୁଆମାନେ ପାଣି ଫାଣି ଦେଖିନଥିଲେ, ସମୁଦ୍ର ଫମୁଦ୍ର ଦେଖିକି ସେ ବି ବହୁତ ଖୁସି ହେଇଯାଉଛନ୍ତି ଛୁଆମାନେ ଦେଖିକି। ତ ଏଠି ପୂଜା ସରିଲା, ସରିକି ଆମେ ଷ୍ଟେପ୍ ଚଢ଼ିଲା ବେଳକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଭଗବାନଙ୍କୁ ପ୍ରଣାମ କରି କରି ଯାଉଥିଲି। ତ ଏଠି ଫଟୋ ଉଠେଇବାକୁ, ଭିଡ଼ିଓ କରିବାକୁ ମନା କରିଥିଲେ, ମୁଁ ସେଇଟା ଜାଣିନଥିଲି। ଏଠି ଲେଖା ହେଇଥିଲା, ମନ୍ଦିର ସାମ୍ନାରେ ଲେଖା ହେଇଥିଲା। ମୁଁ ଆପଣମାନଙ୍କୁ ଦେଖିବାରେ ବ୍ୟସ୍ତ ଥିଲି ଭଗବାନଙ୍କୁ, ତ ସେଇଟା ପାଇଁ ମୁଁ ଜାଣିନଥିଲି। ଏଠି ଫଟୋ ଆଉ ଭିଡ଼ିଓ କରିବା ପାଇଁ ଆକ୍ଚୁଆଲି ମନା ଅଛି। ଏଠି ନନା ବସିକି ପୂଜା କରୁଛନ୍ତି। ଏଇ ଦେଖନ୍ତୁ ଭଗବାନଙ୍କୁ। ମୁଁ ଦେବୀ ମାଆଙ୍କୁ ଦର୍ଶନ କଲି, ମୁଁ ବହୁତ ଖୁସି ଥିଲି ସେଦିନ। ତ ସମସ୍ତେ, ମୁଁ ଜଣେ ନାହିଁ, ସମସ୍ତେ ବହୁତ ଖୁସି ଥିଲେ, ସବୁ ସାଙ୍ଗମାନେ ବହୁତ ଖୁସି ଥିଲେ। ତ ଭଗବାନଙ୍କୁ ଆମେ ଦେଖିଲୁ, ଆପଣମାନେ ଦେଖିନିଅନ୍ତୁ ଭଲ ଭାବେ। ତ ଏଇଠି ଦର୍ଶନ କରିକି ଆମେ ଗଲୁ ସେଠି ବାହାରକୁ ଗଲୁ। ଦେଖନ୍ତୁ ବାହାର ମନ୍ଦିର ଏପରି ଭାବରେ ଅଛି, ଦି ସାଇଡ଼ରେ ଦୁଇଟି ସିଂହ ବସିଛନ୍ତି। ତ ଏପରି ଅଛନ୍ତି ଭଗବାନ। ତ ଆମେ ତାପରେ ଗଲୁ ଟିକେ ପାଣିରେ ଟିକେ ଗୋଡ଼ ବୁଡ଼େଇବା ପାଇଁ ଗଲୁ। ଆମେ ପାଣିରେ ଟିକେ ପାଣି ଟିକେ ମୁଣ୍ଡରେ ଛିଞ୍ଚିକି ଆମେ ପଳେଇ ଆସିଲୁ। ସବୁ ସାଙ୍ଗମାନେ ତଳକୁ ଗଲେ, ସମସ୍ତେ ମାନେ ୱାନ୍ ବାଇ ୱାନ୍ ସମସ୍ତେ ଯାଇକି ଗୋଡ଼ ଫୋଡ଼ ଧୋଇକି ଆସିଲୁ। ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି, ତେଣୁ ମୁଁ ଭିଡ଼ିଓ କରୁଥିଲି, ଆଉ ବାକି ସମସ୍ତେ ଯାଇକି ଗୋଡ଼ ଫୋଡ଼ ଧୋଇକି ଆସିଲେ। ମୋ ହଜବେଣ୍ଡ ସକ୍ସ ପିନ୍ଧୁଛନ୍ତି ତ ତେଣୁ ସକ୍ସ ଓଦା ହେଇଯିବ ବୋଲି ସେ ଗଲେନି। ପ୍ରସାଦ ତାଙ୍କ ଝିଅକୁ ଆଉ ପୁଅକୁ ନେଲେ। ସେ ଟିକେ ପାଣିରେ ଖେଳିବା ପାଇଁ ପିଲାମାନେ ବହୁତ ଖୁସି ହେଉଥିଲେ। ତ ଗୋଟେ ଲାଷ୍ଟ ପାହାଚରେ ଷ୍ଟେପ୍ରେ ଠିଆ ହେଇକି ସେ ଇଏ କରୁଥିଲେ। ଶିଉଳି ଫୁଳି ପଡ଼ିକି ଥିଲା, ତ ଖସିଯିବେ ବୋଲି ମଧ୍ୟ ଡର ଲାଗୁଥିଲା। ତ ସେଇଠି ପିଲାମାନେ ଶୁଣୁନଥିଲେ ଟିକେ ଖେଳିକି ଆସିବୁ ବୋଲିକି। ଛୋଟ ଛୁଆ ଦୁଇଟା ମଧ୍ୟ, ସେ ମଧ୍ୟ ପୁରା ବ୍ୟସ୍ତ ହେଇକି ଥିଲେ, ଆମେ ଟିକେ ପାଣି ଖେଳିବୁ ବୋଲିକି। ତ ପିଲାମାନେ ଗୋଡ଼ ଧୋଇକି ପଳେଇ ଆସିଲେ, ଉପରେ ଅଛନ୍ତି। ଏବେ ସବୁ କପଲ୍ ହେଇକି ସମସ୍ତେ ଗଲେ। ମୁଁ ଲାଷ୍ଟରେ ଗଲି, ମୁଁ ଆପଣମାନଙ୍କୁ ତ ଦେଖେଇନି। ମୁଁ ଗଲି, ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ଇଏ ପ୍ରସାଦ ତାଙ୍କ ୱାଇଫ୍ ରଶ୍ମି, ତାଙ୍କ ଛୋଟ ଛୁଆ, ସେମାନେ ଯାଇକି ଟିକେ ସେଠି ଠିଆ ରହିକି ଗୋଡ଼ ଧୋଇଦେଲେ, ଟିକେ ଫଟୋ ଉଠେଇକି ପଳେଇ ଆସିଲୁ ସମସ୍ତେ। ତ ଏଇଠି ଦେଖନ୍ତୁ ଆମେ ବାହାରି ପଡ଼ିଲୁ। ବାହାରି ପଡ଼ିବାର ତ ଆପଣମାନଙ୍କୁ ଦେଖେଇନି। ସେଇଠି ବୋଟ୍ରେ ସେଫ୍ଟି ଜ୍ୟାକେଟ୍ ମଧ୍ୟ ଦେଉଛନ୍ତି, କାହିଁକି ନା ଇନକେସ୍ କିଏ ବି ମାନେ ଏପଟ ସେପଟ ହେଇଯାଇପାରନ୍ତି ବୋଲିକି ତ ସେଫ୍ଟି ଜ୍ୟାକେଟ୍ ଦେଇଥାଉଛନ୍ତି। ତ କାହାକୁ ପହଁରା ଆସୁଛି, କାହାକୁ ଆସୁନି, ସେଇଟା ତ ଆମେ ଜାଣିନୁ। ତ ଦେଖନ୍ତୁ, ମାନେ ଯେଉଁ ବହିରେ ପଢ଼ିଥିଲୁ, ପଞ୍ଚମ କ୍ଲାସ୍ର ସାହିତ୍ୟ ବହିରେ କାଳୀ ଯାଇର ସନ୍ଧ୍ୟା ଯେଉଁ ପଢ଼ିଥିଲୁ, ସାର୍ମାନଙ୍କଠୁ ଯେଉଁ ଶୁଣିଥିଲୁ, ଏକ୍ଜାକ୍ଟଲି ସେଇଟା ହିଁ ହେଉଛି। ମାନେ ବହୁତ ବହୁତ ପୁରା ପକ୍ଷୀମାନେ ଆସିକି ବୋଟ୍ ସାଇଡ଼୍ରେ, ମାନେ 100ରୁ ଏବଭ୍।
ପକ୍ଷୀ ଆସିକି ମାନେ ଆମକୁ ହାତରେ ଛୁଆଁ ଦେଇକି ଯାଉଥିଲେ। ବହୁତ ବଡ଼ ବଡ଼, ମାନେ ବହୁତ ମଜା ବି ଲାଗୁଥିଲା, ଏନ୍ଜୟ ବି କରୁଥିଲୁ, ଡର ବି ଲାଗୁଥିଲା। ଦେଖନ୍ତୁ, ଆମେ ଗଲା ଟାଇମ୍ରେ ତ ସୂର୍ଯ୍ୟ ଥିଲେ, ତ ଆମେ ଆସିଲା ବେଳକୁ ମଧ୍ୟ ସୂର୍ଯ୍ୟ ଅଛନ୍ତି। ବର୍ତ୍ତମାନ ଏବେ ଅସ୍ତ ହେଇ ଆସୁଛନ୍ତି। ଆମେ 3ଟା ବେଳକୁ ବାହାରିଥିଲୁ, ଆସିଲା ବେଳକୁ 5ଟା 6ଟା ହେଇଗଲାଣି। ତ ସୂର୍ଯ୍ୟ ଅସ୍ତ ହେଇ ହେଇ ଆସିଲେଣି। 5ଟା, 4ଟା 5ଟା ବେଳକୁ ଓଡ଼ିଶାରେ ଏଠି ଆମର ସନ୍ଧ୍ୟା ହେଇଯାଏ। ତ 4ଟା 5ଟା ବେଳକୁ ଆମେ ଆସିଲା ବେଳକୁ ଆସ୍ତେ ଆସ୍ତେ ସନ୍ଧ୍ୟା ହେଉଥିଲା। ତ ସୂର୍ଯ୍ୟ ବି ଅସ୍ତ ହେଇ ହେଇ ଆସୁଥିଲେ। ଆମ ସାଥିରେ ହିଁ ଭଗବାନ ମାନେ ସୂର୍ଯ୍ୟ ଅସ୍ତ ହେଇଗଲେ। ତ ଆମେ ଆସିଲୁ, ପହଞ୍ଚିଲୁ। ସବୁ ବୋଟ୍ରେ ମାନେ ବହୁତ ମଜା କରୁଥିଲୁ। ସବୁ ଏମିତି ମାନେ ହସ ମଜା ଚାଲିଥିଲା ବୋଟ୍ରେ, ସବୁ ଏନ୍ଜୟମେଣ୍ଟ କରୁଥିଲୁ। ଆମ ସାଥିରେ ମଧ୍ୟ ଗୋଟିଏ ଗୋଟିଏ ନାଁ, ଗୋଟିଏ ଗୋଟିଏ ବୋଟ୍, ଗୋଟେ ଷ୍ଟିମ୍ ଲଞ୍ଚ ସବୁ ଯିବା ଆସିବା ହେଉଥିଲେ। କେନୋଇରେ ମଧ୍ୟ ଲୋକମାନେ ବୋଟିଂ କରିକି ଯାଉଥିଲେ। ତ ସେଗୁଡ଼ିକୁ ମଧ୍ୟ ଦେଖିଲୁ, ବହୁତ ମଜା ଲାଗୁଥିଲା। ତ ଆପଣମାନେ ମଧ୍ୟ ଟାଇମ୍ ବାହାର କରିକି ଆପଣମାନେ ମଧ୍ୟ ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ। ମୁଁ ଯେଉଁ କହୁଛି ଆପଣମାନେ ବିଲିଭ୍ କରିପାରିବେନି, ନିଜେ ଆସିଲେ ନିଜେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଏତେ ଏନ୍ଜୟମେଣ୍ଟ ମାନେ କହିଲେ ନ ସରେ। ଯେଉଁ ପଢ଼ିଥିଲି ମୁଁ ପଥର, ମାଙ୍କଡ଼ ବସା ପଥର ଥିବ ସେଠି, ଚଢ଼େଇମାନେ ଆସିକି ମାନେ ବସୁଛନ୍ତି, ରହୁଛନ୍ତି, ଏଗୁଡ଼ାକ ଯେଉଁ ସେଗୁଡ଼ାକ ବି ଥିଲା। ଆଜିକାଲି ତ ବହୁତ ଡେଭଲପମେଣ୍ଟ ହେଲାଣି ଅନେକ କିଛି, ମାନେ ଯେଉଁ ଥିଲା ଯେଉଁ ଟାଇମ୍ରେ ଅନେକ କିଛି ଡେଭଲପମେଣ୍ଟ ମଧ୍ୟ ହେଇସାରିଲାଣି। ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ କ'ଣ ଡେଭଲପ୍ ହେଇଛି। ଯେଉଁ ପଢ଼ୁଥିଲେ ଆମେ, ସେ ଯେଉଁ ବହିରେ ଥିଲା ସେଗୁଡ଼ାକ କ'ଣ କେମିତି, ଆପଣ ନିଜେ ଆସିଲେ ହିଁ ଦେଖିଲେ ହିଁ ଜାଣିପାରିବେ। ଆଉ ଟାଇମ୍ ବାହାର କରନ୍ତୁ, ଆପଣ ଏଠିକି ଆସିକି ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଦୁଇଟି ଡ୍ୟାମ୍ ଟାଇପ୍ର ଅଛି, ଦୁଇ ସାଇଡ଼୍ରେ ଦୁଇଟା ଅଛି, ମାନେ ମଝିରେ ଏମିତି ବୋଟ୍ ଗୁଡ଼ିକ ଯିବା ଆସିବା ହେଉଛି। ବହୁତ ବଢ଼ିଆ ଲାଗୁଛି। ଆମେ ତ ପହଞ୍ଚି ସାରିଲୁଣି, ପହଞ୍ଚିବା ପାଖାପାଖି ଅଛୁ, ପହଞ୍ଚି ଗଲୁଣି। ତ ଆଗକୁ ଆମେ ବି ଭାବିଛୁ ବହୁତ କିଛି କେନୋଇରେ ବସିବୁ ଆଉ ପିଲାମାନେ ସେ ବହୁତ କିଛି ଏନ୍ଜୟ କରିବେ ବୋଲିକି ଭାବିଛୁ। ତ ମୋର ଆମେ କରିବୁ ମଧ୍ୟ ସେଗୁଡ଼ାକ। ମୁଁ କରିସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ପଠେଇବି, ଆପଣ ଦେଖିବେ, ଭିଡ଼ିଓ ଅପଡ଼େଟ୍ କରିବି। ତ ଭିଡ଼ିଓ ଆପଣମାନେ ଦେଖିବେ। ବହୁତ ମଜା ଆସିଥିଲା। ସମସ୍ତେ ଫ୍ରେଣ୍ଡସ୍ ମାନେ ମିଶିକି ବହୁତ ଏନ୍ଜୟ କରିଥିଲୁ। ଏକା ଫ୍ୟାମିଲି ନେଇକି ଗଲେ ଯେତିକି ଏନ୍ଜୟମେଣ୍ଟ ନାହିଁ, ମାନେ ଗେଟ୍ ଟୁଗେଦର୍ ହେଇକି ତିନି ଚାରିଟା ଫ୍ୟାମିଲି ମିଶିକି ଗଲେ ବହୁତ ଏନ୍ଜୟମେଣ୍ଟ ଲାଗୁଛି। ଆଉଟସାଇଡ଼୍ର ବୋଟ୍ରେ ଆମର କେହି ବସିନଥିଲେ। ଆମର ତିନିଟା ଫ୍ୟାମିଲି, 11 ଜଣ, 11 ଜଣ ମିଶିକି ଆମେ, ମାନେ ପିଲା ଛୁଆ ମିଶିକି ଆମେ 11 ଜଣ ଯାଇଥିଲୁ। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you, bye bye, ଜୟ ମାତା ଦି।